ଇନ୍ଦ୍ରଦେବ, ମୋ ବିଚାରରେ ଏ କ୍ରୀଡ଼ା ଆମେ ଏଇଠି ରୋକିଦେବା ଉଚିତ। ଏମିତିରେ ବି ଦ୍ୱିତୀୟ କ୍ରୀଡ଼ା ଆମେ ମିତ୍ର ଭାବରେ ହିଁ ଆରମ୍ଭ କରିଥିଲେ।
କେତେ ଆନନ୍ଦ ମିଳୁଛି ଏଇ କ୍ରୀଡ଼ାରୁ। ଏଥିରୁ ମନ ଜମା ବି ପୁରୁନି। ମୁଁ ତ ଚାହୁଁଛି ଏଇ କ୍ରୀଡ଼ାର କେବେ ଅନ୍ତ ହିଁ ନ ହଉ। ଆଉ ଗୋଟିଏ ବାଜି ଖେଳନ୍ତୁ ନା।
ସୂର୍ଯ୍ୟଦେବଙ୍କର କଥନ ତ ସତ୍ୟ, କିନ୍ତୁ ସ୍ୱର୍ଣ୍ଣଲତାକୁ ଛାଡ଼ିଯିବାକୁ ଇଚ୍ଛା ହଉନି ମୋର।
ମିତ୍ର ଦେବରାଜ, ପଛଘୁଞ୍ଚା ଦିଅନ୍ତୁନି, ଗୋଟେ ପାଳି ଆଉ ଖେଳନ୍ତୁ, ଯୋଉଥିରେ ମୋର ବିଜୟ ନିଶ୍ଚିତ।
ନାଇଁ ମିତ୍ର ଶୁମ୍ଭ, ମୋ ବିଚାରରେ ସେମିତି କଦାପି ହେବ ନାହିଁ।
ସାବଧାନ ଭ୍ରାତା, ମତେ ଏମିତି ପ୍ରତ୍ୟୟ ହଉଛି ଯେ ଆଜି ଆପଣଙ୍କ ବିଜୟ ବହୁତ କଠିନ। ଆଜି ଆପଣଙ୍କ ସାମ୍ନା ଭାଗ୍ୟର ଦେବରାଜ ଇନ୍ଦ୍ରଙ୍କ ସହ ହଉଛି।
ଏଥରକ ମୁଁ ହିଁ ଜିତିବି। ଆଉ ଯଦି ମୁଁ ପରାଜିତ ହୁଏ, ତେବେ ପାତାଳର ସମସ୍ତ ମଣି ମୁଁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିବି।
ସମସ୍ତ ମଣି?
ଏବେ କୁହନ୍ତୁ ଦେବରାଜ, ପକେଇବି ପଶା?
ଯଦି ଆପଣଙ୍କର ଏଇ ଇଚ୍ଛା, ତେବେ ଚାଲନ୍ତୁ ପକାନ୍ତୁ ପଶା।
ଏବେ ଏହା ଆଉ ମିତ୍ରତାର କ୍ରୀଡ଼ା ହେଇନାହିଁ। ଏବେ ତ ଏହା ସ୍ପଷ୍ଟ ରୂପେ ଦ୍ୟୁତ କ୍ରୀଡ଼ା ହେଇସାରିଛି। ମୁଁ ଏଠି ବସି ରହି ଦେବତାଙ୍କୁ ଏମିତି କିଛି କରୁଥିବାର ଦେଖିପାରିବିନି ଯୋଉଥିରେ ତାଙ୍କ ପାଇଁ ସଙ୍କଟ ଉତ୍ପନ୍ନ ହେବ।
ତମର କଥନ ସର୍ବଥା ଉଚିତ ଭ୍ରାତା। ଏବେ ଏହା ଦ୍ୟୁତ କ୍ରୀଡ଼ା, ଆଉ ଦେବରାଜ ଇନ୍ଦ୍ର ଏବଂ ଅନ୍ୟ ଦେବତା ତ ଦୁଇଟି ପାପ କରିସାରିଛନ୍ତି।
ଦୁଇଟି ପାପ?
ହଁ ଭ୍ରାତା, ଗୋଟିଏ ଦ୍ୟୁତ କ୍ରୀଡ଼ାର ପାପ, ଆଉ ଅନ୍ୟଟି ହେଲା ପର ସ୍ତ୍ରୀ ଉପରେ ମୋହିତ ହେବାର ପାପ।
ତେବେ ଆମେ ତାଙ୍କୁ ଆଉ ପାପ କରିବା ପୂର୍ବରୁ ରୋକିବା ଉଚିତ ନା ଗଣେଶ?
କ୍ରୋଧିତ ହଉଛ, ତମେ ତ କିଛି ଅପରାଧ କରିନ ନା? କିନ୍ତୁ ସ୍ମରଣ ଅଛି ନା ତମର, ମୁଁ ସର୍ବଦା କୁହେ ଯେ ଭୋଜନ ମଝିରେ ଉଠିବା କଦାପି ଉଚିତ ନୁହେଁ। ପ୍ରଥମତଃ ଭୋଜନ ପୂର୍ଣ୍ଣ ହେବାକୁ ଦିଅ, ତାପରେ ନିଷ୍ପତ୍ତି ନବା ଯେ ଆଗକୁ ଆମେ କଣ କରିବା।
ଦେବରାଜ, ଆପଣ ବିଜୟୀ ହେଲେ। ଆପଣ ପୁନଃ ବିଜୟୀ ହେଲେ।
ଭ୍ରାତା, ଇଏ ଆପଣ କଣ କରିଦେଲେ?
ଗୁରୁଦେବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ହିଁ ଜିତିବି, ପରନ୍ତୁ ଇଏ କେମିତି ହେଇଗଲା?
ଅସୁର ମହାନାୟକ ଶୁମ୍ଭ, ଏଥିରେ ଏତେ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସରେ ବାଜି ଲଗେଇଥିଲେ, ଆଉ ମୁଁ ବିଜୟୀ ହେଲି। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଆମେ ମିତ୍ର। ନିଜ ମିତ୍ରଙ୍କର କ୍ଷତି କରିବା ଦେବରାଜ ଇନ୍ଦ୍ରଙ୍କର ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ ଆପଣ ନିଜ ମଣି ସ୍ୱର୍ଗଲୋକକୁ ପଠେଇବାର କୌଣସି ଆବଶ୍ୟକତା ନାହିଁ।
ନାଇଁ ଦେବରାଜ, ମୁଁ ଥରଟେ ଯେଉଁ ବଚନ ଦେଇଦିଏ ତାହା ପୂରଣ କରେ।
ଇନ୍ଦ୍ରଦେବ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। ମୁଁ କହିଥିଲି ଶୁମ୍ଭ ଯେ ଇନ୍ଦ୍ରଦେବଙ୍କ ଭାଗ୍ୟ ସମ୍ମୁଖରେ ତମେ ତିଷ୍ଠି ପାରିବନି।
ଇନ୍ଦ୍ରଦେବ, ଏବେ ସେତିକି ଥାଉ। ଏ ପଶାପାଲି କ୍ରୀଡ଼ା ବହୁତ ହେଲା, ଏବେ ସମାପ୍ତ କରିବା।
ସୂର୍ଯ୍ୟଦେବ, ଏହା ତ ଅନ୍ୟାୟ। କେବଳ ଅସୁର କିଛି କିଛି ବାଜିରେ ଲଗାଉଛନ୍ତି, ଦେବତା ନୁହଁ। ଏହା ମିତ୍ରତାପୂର୍ଣ୍ଣ ବ୍ୟବହାର ଆଦୌ ନୁହଁ।
ଦେଖିଲ ତ ଭ୍ରାତା, ଏବେ ସ୍ପଷ୍ଟ ହେଲା ତାଙ୍କ ଯୋଜନା।
ମିତ୍ର ଶୁମ୍ଭ, ଅସୁରଗୁରୁ ଶୁକ୍ରାଚାର୍ଯ୍ୟ ଏହା ତ କେବଳ ଏକ କ୍ରୀଡ଼ା। ଆଉ ମୁଁ ଆଗରୁ ବି କହିଥିଲି ଯେ ଆପଣ ଏଥିରେ କିଛି ବାଜି ଲଗେଇବାର କୌଣସି ଆବଶ୍ୟକତା ନାହିଁ। ଚାଲନ୍ତୁ ଆମେ ଏଥରକ କିଛି ବାଜିରେ ନ ଲଗେଇ ଆଉ ଥରେ କ୍ରୀଡ଼ା କରିବା।
ହଁ ଗୁରୁଦେବ, ଦେବରାଜ ଇନ୍ଦ୍ର ସର୍ବଥା ଉଚିତ କହୁଛନ୍ତି, ଆଉ ଏହା ଉଚିତ ମଧ୍ୟ। ଏ ଦ୍ୟୁତ କ୍ରୀଡ଼ାକୁ ଏଇଠି ରୋକିଦବା। ଭଲ ହେଲା, ଠିକ ସମୟରେ ମୋର ବିବେକ ଜାଗ୍ରତ ହେଲା। ଅନ୍ୟଥା ଏଥରକ ମୁଁ ତ ପାତାଳର ସମସ୍ତ ହୀରା ସହିତ ନିଜର ସୁନ୍ଦରୀ ସ୍ତ୍ରୀମାନଙ୍କୁ ବାଜିରେ ଲଗେଇ ଦେଇଥାନ୍ତି।
ମିତ୍ର ଶୁମ୍ଭ, ଏ କ୍ରୀଡ଼ାରେ ଏତେ ଆନନ୍ଦ ଲାଗୁଛି ଯେ ଚାଲନ୍ତୁ ନା ଆଉ ଗୋଟିଏ ଅନ୍ତିମ ଥର ବାଜି ଲଗେଇଦେବା।
ଆପଣ ମୋର ଅତିଥି ଦେବରାଜ, ଅତିଥିଙ୍କର ଇଚ୍ଛା ପୂର୍ଣ୍ଣ କରିବା ମୋର ଧର୍ମ। ଠିକ ଅଛି, ଆଉ ଗୋଟିଏ ବାଜି ଖେଳିଦେବା। ଆଉ ଏଥରକ ପାତାଳର ସମସ୍ତ ହୀରା ସହିତ ମୁଁ ମୋର ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀଙ୍କୁ ବାଜିରେ ଲଗାଉଛି।
ରୁହନ୍ତୁ ମହାନାୟକ ଶୁମ୍ଭ। ଦେବରାଜ, ଅସୁର ମହାନାୟକ ଯାହା ବାଜିରେ ଲଗେଇଲେ ସେଇଟା ତ ସ୍ପଷ୍ଟ, କିନ୍ତୁ ଆପଣ ବି ତ କୁହନ୍ତୁ, ଆପଣ ବାଜିରେ କ'ଣ ଲଗାଉଛନ୍ତି? ଦେବରାଜ ଇନ୍ଦ୍ର, ସ୍ମରଣ ରଖନ୍ତୁ, ଅସୁର ମହାନାୟକଙ୍କ ଭଳି କିଛି ଉତ୍ତମ ବସ୍ତୁ ବାଜିରେ ଲଗେଇବେ।
ବାଜିରେ କ'ଣ ଲଗେଇ ପାରିବି ମୁଁ?
ମିତ୍ର ଇନ୍ଦ୍ରଦେବ, ଏତେ କ'ଣ ବିଚାର କରୁଛନ୍ତି? ଇଏ ତ କେବଳ ଗୋଟିଏ କ୍ରୀଡ଼ା। ମୋ ଗୁରୁଦେବ ମୋ ପ୍ରତି ସଜାଗ ହେଉଛନ୍ତି, ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କିଛି ବଡ଼ ବାଜିରେ ଲଗେଇବା ପାଇଁ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ବାହନ ଐରାବତ ହିଁ ପର୍ଯ୍ୟାପ୍ତ।
ଐରାବତ?
ଠିକ୍ ଅଛି ମିତ୍ର, ଐରାବତ ହିଁ ଠିକ୍ ଅଛି।
ଇଏ କ'ଣ କରୁଛନ୍ତି ଇନ୍ଦ୍ରଦେବ? ଐରାବତକୁ ବାଜିରେ ଲଗେଇଦେଲେ।
ଇନ୍ଦ୍ର ଦେବତା ସବୁ ସୀମା ଉଲ୍ଲଂଘନ କରୁଛନ୍ତି।
ଏବେ ପ୍ରକୃତ କ୍ରୀଡ଼ାର ଆରମ୍ଭ ହୋଇଛି। ମିତ୍ର ଇନ୍ଦ୍ର, ଆନନ୍ଦ ମିଳିବ, ଅପାର ଆନନ୍ଦ ମିଳିବ ମୋତେ।
ଚାଲନ୍ତୁ ମିତ୍ର, ପଶା ପକାନ୍ତୁ।
ମିତ୍ର ଦେବରାଜ, ଆପଣ ଆମ ମିତ୍ରତା ଯୋଗୁଁ କୌଣସି ଚାପରେ ନିଷ୍ପତ୍ତି ନେଉନାହାନ୍ତି ତ? ଆମ ଗୁରୁଦେବଙ୍କର ଏଇଟା ଅନୁରୋଧ ଥିଲା ଯେ ଦେବତାମାନେ ବି କିଛି ବାଜିରେ ଲଗେଇବା ଉଚିତ। କେବଳ ତାଙ୍କ ଅନୁରୋଧ ଯୋଗୁଁ ଆପଣ ଆଗାମୀ କ୍ରୀଡ଼ାରେ ସମ୍ମିଳିତ ହେଇଛନ୍ତି। ଏହା ଅନିବାର୍ଯ୍ୟ ନୁହେଁ, ଆପଣ ଚାହିଁଲେ ପୁନର୍ବିଚାର କରିପାରନ୍ତି।
ହଁ, ମୁଁ ବି ସହମତ ଦେବରାଜେନ୍ଦ୍ର, ଏହା କଦାପି ଅନିବାର୍ଯ୍ୟ ନୁହେଁ। ଆପଣ ଆଉଥରେ ଅବଶ୍ୟ ପୁନଃବିଚାର କରନ୍ତୁ।
ମିତ୍ର ଶୁମ୍ଭ, ଯାହା ଅସୁରଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ତାହା କଦାପି ଅନୁଚିତ ନୁହେଁ। ଆପଣ ଏତେ ଉଦାରତାର ସହ କେତେ କ'ଣ ବାଜିରେ ଲଗେଇଦେଲେ।
ଆଉ ସବୁକିଛି ହାରିଗଲେ ମଧ୍ୟ, ତେବେ ଆମକୁ ବି ନିଜ ଉଦାରତାର ପରିଚୟ ଦେବାକୁ ଦିଅନ୍ତୁ। ମତେ ଆପଣଙ୍କୁ ବି କ୍ରୀଡ଼ାରେ ବିଜୟୀ ହେବାର ସୁଯୋଗ ଦେବା ଉଚିତ, ଆଉ ଏଇଟା ହିଁ ନ୍ୟାୟୋଚିତ ହେବ।
ଠିକ ଅଛି।
ଏ ବାଜିରେ ବିଜୟ ପାଇବା ପାଇଁ ଅନ୍ତିମ ଥର ମୋର କେବଳ 3 ଅଙ୍କ ଆବଶ୍ୟକ। ଏଥରକ ବିଜୟୀ ହେଇଗଲେ ଶୁମ୍ଭର ସମସ୍ତ ହୀରା ଆମର, ଆଉ ଏ ସୁନ୍ଦରୀମାନେ ମଧ୍ୟ।
ଭ୍ରାତାଶ୍ରୀ, ବିଜୟ ପ୍ରାପ୍ତି ପାଇଁ ତମକୁ 7 ଅଙ୍କ ଦରକାର।
ଦେଖନ୍ତୁ ଦେବରାଜ, ଆପଣ ପୁନଃ ବିଜୟୀ ହୋଇଗଲେ।
ମହାରାଜ ଶୁମ୍ଭ, ଦେବରାଜ ଇନ୍ଦ୍ର ବିଜୟୀ ହେଇନାହାନ୍ତି, ଆପଣ ବିଜୟୀ ହେଲେ। ହେଇ ଦେଖନ୍ତୁ।
ଇଏ କଣ? ମୁଁ ଏଥରକ ବିଜୟୀ ହେଲି, ତା ବି ଆଜି ଦିବସରେ। ଇଏ ସମ୍ଭବ ହେଲା କେମିତି?
ଏହା କେମିତି ସମ୍ଭବ? ଐରାବତକୁ ମତେ ୟାଙ୍କୁ ଦେବାକୁ ପଡ଼ିବ। ଐରାବତ ଠାରୁ ବିଚ୍ଛିନ୍ନ ହେବାକୁ ପଡ଼ିବ ମତେ। ନାହିଁ, ନାହିଁ।
ୟାକୁ ହିଁ କୁହନ୍ତି ମିତ୍ରତା। ଯେତେବେଳେ ଆପଣ ଜିତୁଥିଲେ ମୁଁ ବହୁତ ପ୍ରସନ୍ନ ଥିଲି, ଆଉ ଏବେ ଆପଣଙ୍କ ମୁଖର ଭାବକୁ ଦେଖି ମୋତେ ଆଭାସ ହେଉଛି ଯେ ଆପଣ ମୋ ପାଇଁ ମଧ୍ୟ କେମିତି ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଆଉ ସେଥିପାଇଁ ଏତେ ସ୍ତବ୍ଧ ଅଛନ୍ତି। ପରନ୍ତୁ ଅନ୍ତତଃ ମୋ ଭାଗ୍ୟ ମୋତେ ସମର୍ଥନ କଲା।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମିତ୍ର ଶୁମ୍ଭ।
ଭ୍ରାତା, ଏବେ ତାହା ଆରମ୍ଭ ହେଇଗଲା, ଦେବରାଜ ଇନ୍ଦ୍ରଙ୍କର ପତନ।
ଖାଲି ଶୁଭେଚ୍ଛା ଜଣାଇବା ଯଥେଷ୍ଟ ନୁହଁ ଦେବରାଜ, ଆପଣଙ୍କ ପ୍ରିୟ ଐରାବତ ଏବେ ଆମର ହେଲା।
ଆରେ ବାহ, ଏହା ତ ଅତ୍ୟନ୍ତ ଉତ୍ତମ କ୍ରୀଡ଼ା ମହାରାଜ ଶୁମ୍ଭ। ଆମେ ତ ଏତେ ଏତେ ପ୍ରସିଦ୍ଧି ଶୁଣିଥିଲୁ, ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ପ୍ରତାପୀ ଐରାବତର, ଆଉ ଏବେ ସେ ଆମ ଅସୁର ସେନାର ଗୌରବ ବଢ଼େଇବ।
ମୋ ଐରାବତ ଏବେ ଆପଣଙ୍କର ହେଲା, ଅସୁର ମହାନାୟକ ଶୁମ୍ଭ। ଐରାବତ, ମୋ ବାହନ, ମୋ ପ୍ରିୟ ସଖା ଐରାବତ।
ଏହା ତ ତମ ପୀଡ଼ାର ଆରମ୍ଭ ମାତ୍ର ମୂର୍ଖ ଦେବଗଣ। ଏବେ ତ ଆହୁରି ଅନେକ କ୍ରୀଡ଼ା ବାକି ଅଛି, ଯେଉଁଥିରେ ଅତ୍ୟନ୍ତ ଆନନ୍ଦ ମିଳିବ ମୋତେ।
ଯେତେ ଶକ୍ତିଶାଳୀ ହେଉନା କାହିଁକି, ସେ ତ ଗୋଟାଏ ପଶୁ। ସେ ଅପରିଚିତ ଲୋକଙ୍କୁ ଦେଖି ବିଚଳିତ ହେଉଛି। ମହାନାୟକ ଶୁମ୍ଭ, ମୁଁ ଏବେ ତାକୁ ଶାନ୍ତ କରିଦେଉଛି। ଯୋଉଠାରେ ଆମର ଅନ୍ୟ ବାହନ ରହୁଛନ୍ତି, ମୁଁ ତାକୁ ସେଇଠି ଛାଡ଼ି ଦଉଛି।
ଐରାବତ ମାତ୍ର ବାହନ ନୁହେଁ, ମୋ ସଖା ମଧ୍ୟ। କିନ୍ତୁ ଏମାନେ ତ ମାତ୍ର ଗୋଟିଏ ପଶୁତୁଲ୍ୟ ବ୍ୟବହାର କରୁଛନ୍ତି ତା ସହ। ଇଏ କ'ଣ କରିଦେଲି ମୁଁ? ମୁଁ ଐରାବତକୁ ଏଭଳି ସ୍ଥିତିରେ ଛାଡ଼ିପାରିବିନି, ଛାଡ଼ିପାରିବିନି ମୁଁ।
ଇନ୍ଦ୍ରଦେବ, ଆପଣ ଐରାବତକୁ ବାଜିରେ ଲଗେଇଦେଲେ, ଯାହାର ପରିଣାମ ସ୍ୱରୂପ ଆଜି ଐରାବତ ଏ ଅସୁରଙ୍କର ହେଇଗଲା। ଇଏ କିଭଳି ଦୃଶ୍ୟ ଦେଖିବାକୁ ବିବଶ କରିଦେଲେ ଆପଣ?
କେବଳ ଐରାବତ ନୁହେଁ, ବର୍ତ୍ତମାନ ସମସ୍ତେ ମୋତେ ଅପରାଧୀ ବୋଲି ଭାବୁଥିବେ। ଆଉ କାହିଁକି ଭାବିବେନି? ଏତେ ବଡ଼ ଭୁଲ କରିଦେଇଛି ମୁଁ, ଲୋଭରେ ପଡ଼ି ଏତେ ବଡ଼ ଅହିତ କରିଦେଇଛି ମୁଁ ନିଜର। କିନ୍ତୁ ଏ ଭୁଲ ମୋତେ ସ୍ୱୟଂ ସୁଧାରିବାକୁ ପଡ଼ିବ। ହଁ, ମୁଁ ଆହୁରି କ୍ରୀଡ଼ା କରି ପୁନଃ ଐରାବତକୁ ଜିତିବାକୁ ଚେଷ୍ଟା କରିବି। ଏହା ହିଁ ଉଚିତ ହେବ। ହଁ।
ମୁଁ ଜାଣିଛି ଦେବରାଜ, କେତେ କଷ୍ଟ ହେଉଥିବ ତୁମକୁ, ଆଉ ତମର ଇଏ ଗ୍ଲାନି ଅତ୍ୟନ୍ତ ଆନନ୍ଦିତ କରୁଛି ମୋତେ। ମିତ୍ର ଦେବରାଜ, ମୁଁ ସ୍ପଷ୍ଟ ଜାଣିପାରୁଛି ଯେ ଐରାବତକୁ ହରାଇଥିବାରୁ ଆପଣଙ୍କୁ ଅତ୍ୟନ୍ତ ଦୁଃଖ ହେଉଛି। ପରନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ସ୍ପଷ୍ଟ କହିଥିଲି ଯେ ବାଜି ଲଗେଇବା ଉଚିତ ନୁହେଁ। ପରନ୍ତୁ ସେବେ ଆପଣ ମୋ କଥା ପଦେ ବି ଶୁଣିଲେନି। ପରନ୍ତୁ ଏବେ ମୁଁ ଆପଣଙ୍କୁ ଆଉ ଦୁଃଖିତ କରିପାରିବି ନାହିଁ। ସେଥିପାଇଁ ଏ କ୍ରୀଡ଼ାକୁ ଏଇଠି ରୋକିଦେବା।
ନାଇଁ ନାଇଁ ମିତ୍ର ଶୁମ୍ଭ, ଏ କ୍ରୀଡ଼ା ବନ୍ଦ ହେବ ନାହିଁ, ଆଗକୁ ବଢ଼ିବ।
ଏବେ ଆହୁରି କ୍ରୀଡ଼ା କାହିଁକି କରିବାକୁ ଚାହୁଁଛନ୍ତି ଇନ୍ଦ୍ରଦେବ?
ଦେବରାଜ, ଇଏ ଆପଣ କ'ଣ କହୁଛନ୍ତି?
ଠିକ୍ କଥା ତ କହୁଛନ୍ତି ଦେବରାଜ ଇନ୍ଦ୍ର। ଅସୁର ମହାନାୟକ ଶୁମ୍ଭ, ଦେବରାଜ ଇନ୍ଦ୍ରଙ୍କ କଥାରେ ପର୍ବତର ଦୃଢ଼ତା ଅଛି। ଏତେ ସହଜରେ ସେ ନିଜର ପରାଜୟ ସ୍ୱୀକାର କରିବେନି।
ଦେଖୁଛ ଗଣେଶ, ଇନ୍ଦ୍ରଦେବଙ୍କ ପାଇଁ ଐରାବତକୁ ହରାଇବା ପର୍ଯ୍ୟାପ୍ତ ହେଲାନି। ସେଥିରୁ ସେ କିଛି ବି ଶିକ୍ଷା ପାଇଲେନି। ଆହୁରି କ୍ରୀଡ଼ା କରିବାକୁ ଚାହୁଁଛନ୍ତି ସେ।
ଭ୍ରାତା, ଦ୍ୟୁତ କ୍ରୀଡ଼ାର ଅର୍ଥ ଏଇଆ, ତାହା ବ୍ୟକ୍ତିକୁ ଲୋଭର ଏଭଳି ଅନ୍ଧକାରକୁ ନେଇଯାଇଥାଏ ଯାହାର ଅନୁମାନ କରିବା ବି କଠିନ।
ହଁ ଗଣେଶ, ପୂର୍ବରୁ ଦେବରାଜ ବିଜୟୀ ହେଉଥିଲେ, ସେଥିପାଇଁ କ୍ରୀଡ଼ା କରୁଥିଲେ। ଆଉ ଏବେ ପରାଜିତ ହେବା କାରଣରୁ ଆହୁରି କ୍ରୀଡ଼ା କରିବାକୁ ଚାହୁଁଛନ୍ତି। ଦେବରାଜ ତ ଏକଥା ବୁଝିପାରୁନାହାନ୍ତି ଯେ ଦ୍ୟୁତ କ୍ରୀଡ଼ା ତ ହେଉଛି ସେହି ବୀଜ ଯେଉଁଥିରୁ କେବଳ ବିନାଶ ରୂପୀ ବୃକ୍ଷ ଉତ୍ପନ୍ନ ହେଇଥାନ୍ତି।
ମିତ୍ର ଦେବରାଜ, ଆପଣ ପୂର୍ଣ୍ଣ ବିଚାର କରିଛନ୍ତି ତ? ପୁନଃ କ୍ରୀଡ଼ା ଆରମ୍ଭ କରିବା ପାଇଁ ଆପଣ ନିଜ ନିଷ୍ପତ୍ତିରେ ସ୍ଥିର ଅଛନ୍ତି ତ?
ବାଜି ପରେ ବାଜି ଖେଳିବେ ଦେବରାଜ ଏବେ, ଆଉ ନିସ୍ତାର ନାହିଁ ତାଙ୍କର।
ଅସୁର ମହାନାୟକ, ଇଏ ଆପଣ କିଭଳି ପ୍ରଶ୍ନ କରୁଛନ୍ତି? ଦେବରାଜ ଇନ୍ଦ୍ର ସାଧାରଣ ବ୍ୟକ୍ତି ନୁହନ୍ତି। ପରାଜିତ ହେଲା ପରେ ମଧ୍ୟ ବିଜୟୀ ହେବାର ଆତ୍ମବିଶ୍ୱାସ ଅଛି, ଯାହା ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଏହି ଭାବନାକୁ ମୁଁ ହୃଦୟରୁ ଆଦର ଜଣାଉଛି। ଅଦ୍ଭୁତ ସାହସ ଦେବରାଜଙ୍କର।
ଇନ୍ଦ୍ରଦେବ, ମୁଁ ଆପଣଙ୍କର ଏହି ଦୃଢ଼ତାରେ ପ୍ରଭାବିତ ହେଇଛି। ଆପଣଙ୍କର ଏହି ଦୃଢ଼ତାର ସମ୍ମାନ ପାଇଁ ଏଥରକ ଐରାବତ ସହିତ ନିଜ ପାତାଳର ସମସ୍ତ ରଜତ ବାଜିରେ ଲଗାଉଛି। ବିଜୟୀ ହୁଅନ୍ତୁ ଇନ୍ଦ୍ରଦେବ, ଆଉ ନିଜ ପ୍ରିୟ ଐରାବତ ସହିତ ପାତାଳର ସମସ୍ତ ରଜତ ଉପରେ ଆପଣ ଅଧିକାର କରନ୍ତୁ।
ଦେଖିଲେ ଆପଣମାନେ, ଆପଣମାନଙ୍କ ବିପରୀତ ମୋର ନବୀନ ମିତ୍ର ମୋ ସାହସର ପ୍ରଶଂସା କରୁଛନ୍ତି। ଆଉ ଏମିତିରେ ବି ଏ କ୍ରୀଡ଼ା ମୋ ଆନନ୍ଦ ପାଇଁ ନୁହେଁ, ନିଜ ଐରାବତକୁ ନିଜ ପାଖକୁ ଫେରେଇ ଆଣିବା ପାଇଁ କରୁଛି।
ୟାଙ୍କର ପ୍ରୟୋଜନ ଯାହା ବି ହେଇଥାଉ, କିନ୍ତୁ ଯଦି ଇନ୍ଦ୍ରଦେବ ଏ ବାଜିରେ ପୁଣି ପରାଜିତ ହେଇଯାଆନ୍ତି ତେବେ?
ଇନ୍ଦ୍ରଦେବ, ଆଉ ଗୋଟିଏ ବାଜି ଖେଳିବାର ଆଗ୍ରହ ଅଛି ଆପଣଙ୍କର, କିନ୍ତୁ ନୀତି ଅନୁସାରେ ଆପଣଙ୍କୁ ବି ବାଜିରେ କିଛି ଲଗେଇବାକୁ ହବ।
ହଁ, ଯାହା ଐରାବତ ଠାରୁ ବି ମୂଲ୍ୟବାନ ହେଇଥିବ ଆପଣଙ୍କ ପାଇଁ।
ଦେବରାଜ, ଏହା କ'ଣ ଉଚିତ କରୁଛନ୍ତି?
ଦେବରାଜ, ଆପଣ ଯାହା ବି କରୁଛନ୍ତି ସାବଧାନ କରନ୍ତୁ।
ଐରାବତ ଠାରୁ ଅଧିକ ମୂଲ୍ୟବାନ।
ଏବେ କ'ଣ ବାଜିରେ ଲଗେଇବାକୁ ଯାଉଛନ୍ତି ଇନ୍ଦ୍ରଦେବ? ଏହା ମାତ୍ର ଦେବରାଜଙ୍କର ପତନ ନୁହେଁ, ବରଂ ଆସୁରିକ ପ୍ରବୃତ୍ତିର ଉତ୍ଥାନ ମଧ୍ୟ। କିନ୍ତୁ ଏହା ରୋକିପାରିବା ଏବେ ଅସମ୍ଭବ ମନେ ହେଉଛି।
କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମେ ତାର ପ୍ରତ୍ୟେକ ଦିଗ ଉପରେ ଧ୍ୟାନ ଦେବା ଉଚିତ, ଅନ୍ୟଥା ଗୋଟିଏ ଭୁଲ ଆମଠାରୁ ଅନେକ ଭୁଲ କରାଇଥାଏ।
ସେଥିପାଇଁ ମୋତେ ଆଉ ଗୋଟିଏ ବାଜି ଖେଳିବାକୁ ହିଁ ପଡ଼ିବ। ଆଉ ଏଇ ବାଜିରୁ ମୁଁ ଦେବତା, ଅସୁର ଏବଂ ସ୍ୱର୍ଣ୍ଣଲତାଙ୍କ ଦୃଷ୍ଟିରେ ନିଜର ପ୍ରତିଷ୍ଠା, ନିଜର ସମ୍ମାନ ପୁନଃ ସ୍ଥାପିତ କରିପାରିବି। ମତେ ସ୍ୱୀକାର୍ଯ୍ୟ, ମତେ ସ୍ୱୀକାର୍ଯ୍ୟ, ମତେ ସ୍ୱୀକାର୍ଯ୍ୟ, ମତେ ସ୍ୱୀକାର୍ଯ୍ୟ। ମୁଁ ଇନ୍ଦ୍ରାସନ ବାଜିରେ ଲଗାଉଛି, ମୁଁ ଇନ୍ଦ୍ରାସନ ବାଜିରେ ଲଗାଉଛି, ମୁଁ ଇନ୍ଦ୍ରାସନ ବାଜିରେ ଲଗାଉଛି।
ଜୟ ପ୍ରଥମ ଦେବ ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ